ବାସୁଦେବପୁର ବ୍ଲକ ଏବଂ ତିହିଡି ବ୍ଲକରୁ ବହୁ ଭାଇମାନେ ଆସିଛନ୍ତି। ସେମାନଙ୍କୁ ମଧ୍ୟ ମୁଁ ଗୋଟିଏ କଥା କହି ରଖେ, ଆପଣମାନେ ଜାଣିବା ଦରକାର ଯେ ଆମ ବିଧାୟକ ଯେ କହୁଥିଲେ ସରକାରୀ କଲମ ଥରେ ମତେ ଦେଇଦିଅ, ମୁଁ ସବୁ କିଛି କରିଦେବି, ସବୁ କିଛି ଉପାଡ଼ି ପକେଇବି, ଆଜି 2 ବର୍ଷ ଭିତରେ ମାଟି ଯୁଡ଼ିଆ ମଧ୍ୟ ପକେଇ ପାରିନାହାନ୍ତି। ଏବଂ ତା ସହିତ ଚାଷୀ ଭାଇମାନଙ୍କୁ ହତ୍ୟା କରିବା ଉଦ୍ଦେଶ୍ୟରେ 1% ଲାଞ୍ଚ ନଉଛନ୍ତି। ଆପଣମାନେ ଭଲ ଭାବେ ଜାଣି ରଖନ୍ତୁ, ଯୋଉ 9, 9.5% କଟଣୀ ଛଟଣୀ ହଉଛି, ତା ଭିତରେ ବିଧାୟକଙ୍କର ଭାଗ ହଉଛି 1%। ତ ଏହା ଥିଲା ତାଙ୍କର ପ୍ରତିଶ୍ରୁତି।
ସାମ୍ବାଦିକ ସମ୍ମିଳନୀ ଡାକିବାର ଆବଶ୍ୟକତା ରହିଛି, କାରଣ ବର୍ତ୍ତମାନ କୃଷକମାନେ ନିଜର ଜୀବନ ଜୀବିକା ସହିତ ଲଢ଼ୁଥିଲା ବେଳେ ସେମାନଙ୍କ ଭାବାବେଗକୁ ନେଇ ବିଭିନ୍ନ ନେତାମାନେ ବିଭିନ୍ନ ଟାଇମ୍ରେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ବିଶେଷ କରି ବାସୁଦେବପୁରର ପୂର୍ବତନ ବିଧାୟକଙ୍କର ଯେଉଁ କାଲି ଜିଲ୍ଲା କାର୍ଯ୍ୟକ୍ରମରେ ଯେଉଁ ବିବୃତ୍ତି ସେ ପ୍ରଦାନ କରିଛନ୍ତି, ଏହା ଅତି ନିନ୍ଦନୀୟ ବୋଲି ଆମେ ଅନୁଭବ କରୁଛୁ। କାରଣ ସେ କହିଛନ୍ତି ଯେ ଯାହାକୁ ଆପଣମାନେ ପ୍ରତିନିଧି କରି ବିଧାୟକ ବନେଇଥିଲେ, ସିଏ 1% ପିସି ସବୁ ଧାନ ଉପରୁ ସେ ନେଉଛନ୍ତି, ତେଣୁ କୃଷକମାନଙ୍କର ପେଟକୁ ସେ ମାରୁଛନ୍ତି। ମୁଁ ତାଙ୍କୁ ଆଜି ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, ଯଦି ତାର ସେ ଉପଯୁକ୍ତ ପ୍ରମାଣ ଦେଇପାରିବେ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ଯିଏ କୃଷକମାନଙ୍କ ପାଇଁ ଲଢ଼େଇ କରୁଛି, ଯିଏ କୃଷକମାନଙ୍କ ପାଇଁ ଦିନରାତି ସରକାରଙ୍କ ବିରୁଦ୍ଧରେ ଲଢ଼ୁଛି, ତାକୁ ଏ ପ୍ରକାର କଥା କହିବା ବା ତା ବିରୁଦ୍ଧରେ ଏ ପ୍ରକାର ମନ୍ତବ୍ୟ ଦେବା, ଏଟା ନିହାତି ନିନ୍ଦନୀୟ କଥା। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ମୋତେ ସରକାରୀ କଲମ ଦିଅ, ମୁଁ ନିର୍ବାଚନରେ କହିଥିଲି ଯେ ମୁଁ ନିଶ୍ଚିତ ଆପଣମାନଙ୍କର କାମ କରିବି। ସିଏ ସେଠି ଆଉ ଗୋଟେ ଶବ୍ଦର ଅପବ୍ୟବହାର କରିଛନ୍ତି ଯେ ବିଧାୟକ କହିଥିଲେ ସରକାରୀ କଲମ ପାଇଲେ ସେ ସବୁ ଉପାଡ଼ିକି ଫିଙ୍ଗିଦେବେ। ମୁଁ ଉପାଡ଼ିବା କଥା କହିନଥିଲି। ମୁଁ ଗଠନମୂଳକ ଚିନ୍ତାଧାରାର ବ୍ୟକ୍ତିତ୍ୱ, ମୁଁ ସଂଗ୍ରାମୀ ମାଟିର ସନ୍ତାନ, ମୁଁ କେଉଁଠୁ ଆମଦାନୀ ହେଇଥିବା ନେତା ନୁହେଁ। ତେଣୁ ମୁଁ ଉପାଡ଼ିବାର ଏଠି ପ୍ରଶ୍ନ ଉଠୁଛି କାହିଁକି? ମୁଁ ଛିଡ଼େଇବାର ପ୍ରଶ୍ନ ଉଠୁଛି କାହିଁକି? ମୁଁ ତ ଗଠନ କରିବା ଲୋକ। ତେଣୁ ସିଏ ଆସନ୍ତୁ, ଯଦି ସେ ତଥ୍ୟ ଦରକାର ଅଛି, ମୋ ପାଖରେ ସମସ୍ତ ବିଧାନସଭାର ତଥ୍ୟ ଅଛି, ରେକର୍ଡ଼େଡ଼ ଅଛି। ସିଏ ଜଣେ ପୂର୍ବତନ ବିଧାୟକ, ସେ ଚାହିଁଲେ ସେଠୁ ବି ନେଇପାରିବେ। ମୋର କ'ଣ କ'ଣ ଦାବି ଥିଲା, ବାଲିଆପାଳ ଘାଟଠାରୁ ଆରମ୍ଭ କରି ଚାରିବାଟିଆ ଘାଟ ପର୍ଯ୍ୟନ୍ତ କୋଷ୍ଟ କେନାଲର ପୁନରୁଦ୍ଧାର, ଆଜି ମୋର ପ୍ରସଙ୍ଗ ଉତ୍ଥାପନ ଦ୍ୱାରା ହେଉ ବା ସରକାରଙ୍କର ମାନସିକତାରେ ହେଉ, ମୁଁ ପ୍ରସଙ୍ଗ ଉତ୍ଥାପନ କରିସାରିବା ପରେ ବାସୁଦେବପୁର ଆଲୋକୀକରଣ ବ୍ୟବସ୍ଥା ଠାରୁ ଆରମ୍ଭ କରି ଡ୍ରେନେଜ୍ ବ୍ୟବସ୍ଥାକୁ ଯେଉଁ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ଅଞ୍ଚଳରେ ରାସ୍ତାଘାଟ କାମ ହେଉଛି, ସେ କହୁଛନ୍ତି ମୁଠେ ମାଟି ପଡ଼ିପାରୁନାହିଁ। ମୁଁ ମୁଠେ ମାଟି ପକାଇବା ପାଇଁ ଆସିନି, ମୁଁ ଟ୍ରିପ୍ ଟ୍ରିପ୍ ମାଟି ପକାଇକି ରାସ୍ତା କାମ କରିବା ପାଇଁ ବ୍ୟବସ୍ଥା କରିଛି। ତେଣୁ ସେ ମୁଠେ ମାଟି କଥା କାହିଁକି ଉଠେଇଛନ୍ତି? ବାରାପୁରରେ ଯାଆନ୍ତୁ ଦେଖିବେ RMC ହେଉଛି କି ନାହିଁ, ଯାଆନ୍ତୁ ଦେଖିବେ ଡ୍ରେନେଜ୍ ତିହିଡ଼ିରେ ହେଉଛି କି ନାହିଁ, ଯାଆନ୍ତୁ ଦେଖିବେ ତିହିଡ଼ିରେ ବସଷ୍ଟାଣ୍ଡ ହେଉଛି କି ନାହିଁ, ତିହିଡ଼ିର NAC ମାନ୍ୟତା ପାଇଲେ କି ନାହିଁ। ବିଭିନ୍ନ ବ୍ୟବସ୍ଥାକୁ ଆପଣ ଯଦି ଯିବେ, ସେ ତିହିଡ଼ି ଆଉ ବାସୁଦେବପୁର ଭାଇମାନଙ୍କୁ ଭାବାବେଗ ଭିତରେ ମୋର ଯେଉଁ କଲମ ପାଇଲେ ମୁଁ ଉପାଡ଼ି ପକେଇବି ବୋଲି କହିଛନ୍ତି, ମୁଁ ଉପାଡ଼ିବା କଥା କହିନଥିଲି, ମୁଁ ଗଠନ କରିବା କଥା କହିଥିଲି। ସେ ଯଦି ତଥ୍ୟ ନଥିବ ତାଙ୍କ ପାଖରେ, ତାଙ୍କର ପ୍ରତିନିଧିକୁ ପଠାଇଲେ ମୁଁ ସମସ୍ତ ତାକୁ ତଥ୍ୟ ପ୍ରଦାନ କରିବି। ମୁଁ 20 ମାସ ଭିତରେ କ'ଣ କାମ କରିଛି, ଆଉ ସିଏ ମୋତେ ତଥ୍ୟ ଦେବେ 35 ବର୍ଷରେ ସେ କ'ଣ କାମ କରିଛନ୍ତି। ଏଇଟା ହେଉଛି ବର୍ତ୍ତମାନ ଗୋଟେ କଥା। ତେଣୁ ସିଏ ଆସନ୍ତୁ, ଆହ୍ୱାନଟାକୁ ଯଦି ଦେଇଛନ୍ତି ସେ ଆହ୍ୱାନର ଉତ୍ତର ସେ ରଖିବ ନେବା ଦରକାର ଅଛି, ଆମେ ଦେବା ପାଇଁ ପ୍ରସ୍ତୁତ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।